ମର୍ଣ୍ଣିଂ। ତ ନମସ୍କାର, ଶୁଭ ସକାଳ। ତ ଟାଇମ୍ ଏଯାଏଁ ସକାଳ ହେଇକି ନାହିଁ, ଟାଇମ୍ ଆସିକି 11ଟା ହେଇଗଲାଣି। ତ କେମିତି ସମସ୍ତେ ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ରବିବାର, ଆଜି ରବିବାରରେ ନିହାତି ତ ସମସ୍ତଙ୍କ ଘରେ ମଟନ୍ ଚିକେନ୍ ହେଉଥିବ। ତ ମୋର ସବୁ ଜିନିଷ ଦେଖିକି ଆପଣମାନେ ତ ଜାଣିସାରିବେନି କି ଆଜି କ'ଣ ହେବ। ତ ଆଜି ମଟନ୍ ହେବାର ଅଛି। ଆଜି ହେଉଛି ମଟନ୍ ବାରି, ଆଜି ମଟନ୍ ହେବ। ତ ମଟନ୍ ପାଖାପାଖି ମାସେ ହେଲାଣି ଖିଆଯାଇନି। ତ କାମ ଭିତରେ ତ ହେଇପାରିଲାନି, ହେଇନାହିଁ। ଓ ଓକେ, ଯାଅ। ଆଉ ଆଜି ମଟନ୍ ହେବ। ଆଉ ତ ମୁଁ ଏଇଟା ରସୁଣ ଦୁଇଟା ଆଣିଛି, ଆଉ ପିଆଜ, ଆଉ ଚାରିଟା ପିଆଜ ଆଣିଛି, ମୁଁ ଆଉ ଦୁଇଟା ଦେବି। ଆଉ ଲଙ୍କା, ଏଇଟା ବି ପିଆଜ, ଏଇଟା ଗୋଟେ ଗୁଜୁରାତି ଆଣିଛି। ଆଉ ବାସ୍ ଏତିକି ଦେବି। ଅଦା ଆମେ ଆଣିନାହିଁ, ଅଦା ଆଣିବି। ଆଉ ହେଉଛି ମଟନ୍, ଯେତେବେଳେ ଆଜି ମଟନ୍ ହେଲା, ମୁଁ କହିଲି ନା, ମୋ ଫ୍ରେଣ୍ଡମାନଙ୍କ ସହିତ ନିହାତି ମୋ ଫ୍ୟାମିଲି ସହିତ ମୁଁ ସେୟାର କରିବି, ମୋର ହେଉଛି ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ସହିତ। ତ ମୁଁ ସେଥିପାଇଁ ତ ମୋ ସବସ୍କ୍ରାଇବର୍ ମାନେ ତ କହିଛନ୍ତି ମଟନ୍ର ରେସିପି କେମିତି କରୁଛନ୍ତି ଆମକୁ ସେୟାର କରିବେ। ତ ମୋର ଏଇଠି ପାଖରେ କିଛି ସବସ୍କ୍ରାଇବର୍ ଅଛନ୍ତି, ତ ସେମାନେ ମୋତେ ଯେବେ ଦେଖା ପାଇଛନ୍ତି, ତ ସେମାନେ ସବୁ କହିଛନ୍ତି କି ମଟନ୍ ରେସିପି ଭିଡ଼ିଓରେ ନିହାତି କରିକି ଦେଖେଇବେ। ତ ସମସ୍ତେ ତ ଜାଣିଛନ୍ତି ମଟନ୍ର, ତ ସମସ୍ତେ ଜାଣିଛନ୍ତି ମଟନ୍ ଚିକେନ୍ ରୋଷେଇ। ତ ଜଣେ ଜଣେ କଲେ ଜଣେ ଜଣେ ଦେଖିବା ପାଇଁ ଖୁସି ଲାଗେ। ଏଇ ହେଉଛି ମାନେ ଦେଖିବାର ଇଚ୍ଛା। ଆଉ ହେଉଛି ମୁଁ ହେଉଛି ପିଆଜ ରସୁଣ ଛଡ଼ଉଛି। ତ ଆପଣମାନେ ମୋ ସହିତ ଥାଆନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏ ହେଉଛି ଭିଡ଼ିଓ ଦେଖିବେ। ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ ନିହାତି କରିବେ, ଆଉ ଯଦି ଭଲ ନ ଲାଗିଲା ତାହେଲେ ଚଳିବ। ଆଉ ଲାଇକ୍ଟେ ନିହାତି, ଯଦି ଭଲ ନ ଲାଗିଲା ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ। ତ ମୁଁ ଆଳୁ ଦୁଇଟା ଦେବି ତା ଦେହରେ। ଆଉ ତ ଆପଣମାନେ ଯେଉଁ କିସ କରୁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଗ ଅପେକ୍ଷା କମେଣ୍ଟ ଟିକେ କମିଯାଇଛି, ତ ଆପଣମାନେ କମେଣ୍ଟ କରିବେ। ତ ମୁଁ ରସୁଣ ଛଡ଼େଇ ଦିଏ। ରସୁଣ କିଛି ଛଡ଼େଇ ମାନେ ମଟନ୍ ଚିକେନ୍ କରିବେ ଯେବେ, ତ 15 ମିନିଟ୍ ଆଗରୁ ଛଡ଼େଇକି ପାଣିରେ ଭେଦେଇ ଦେବେ। ଚୋପା ଛଡ଼େଇବେନି, ଖାଲି ଏମିତି। ତାପରେ ଆପଣମାନେ ଚକୁଡ଼ି ଦେବେ, ଆରାମସେ ରସୁଣ ଚୋପା ଛାଡ଼ିଯିବ। ତ ସେମିତି କରିବେ। ତ ମୁଁ ସେମିତି କରିପାରିନାହିଁ, ତ ମୁଁ ଜାଣିନାଇଥିଲି ନା ଆସିବ ବୋଲି ଆଜି। ତ ହଠାତ୍ କିନା ଆସିଲା, ତ ସେଥିପାଇଁ ମୁଁ ଜାଣିନାହିଁ, ମୁଁ ସେମିତି କରିପାରିନାହିଁ। ତ ନହେଲେ ପ୍ରାୟ ଟାଇମ୍ରେ ମୁଁ ସେମିତି ରସୁଣକୁ ପାଣିରେ ଭେଦେଇକି ରଖିଦିଏ। ତାଠୁ ବେଷ୍ଟ ହେଉଛି ରାତିରୁ ଯଦି ଆପଣମାନେ ଜାଣିଥିବେ, ରାତିରୁ ଭେଦେଇକି ରଖିଦେବେ, ସକାଳୁ କିଛି କରତେ ପଡ଼ିବନି, ଆରାମସେ ଆପଣଙ୍କ ଚକୁଡ଼ି ଦେବେ, ଆରାମସେ ଚୋପା ବାହାରିଯିବ। ତ ମୋର ଭାତ ମୋର ମୁଁ ଆଜି ଚୁଲିରେ ମଟନ୍ କରିବି। ତ ସମସ୍ତଙ୍କ ଘରେ ଆଜି ହେଇଥିବ ନା ମଟନ୍ ଚିକେନ୍? ତ ଆଗରୁ ଛୁଆବେଳେ ଯେତେବେଳେ ଆମେ ସବୁ ଥିଲେ, ତ ମଟନ୍ ଚିକେନ୍ ହେଲେ ତ ସିଏ ନିଆରା ଖୁସି ଗୋଟେ ଥିଲା ନା। ଏବେ କିନ୍ତୁ ନାହିଁ ସେ ଖୁସି। ତ ଏବେ ସବୁ ମଟନ୍ ଚିକେନ୍ ଏବେ ଯେମିତି ଆମ ସବୁ ନୀତିଦିନିଆ ଯେମିତି ଖାଦ୍ୟ ଯେମିତି ଆମ ସେମିତି ହେଇଗଲାଣି, ପ୍ରତ୍ୟେକ ଦିନ ହେଉଛି ନା। ତ ସେ କିନ୍ତୁ ଆଗରୁ ତ ଆମେ ଯେତେବେଳେ ଜାଣିବା ଆଜି ମାଂସ ହେବ, କି ଖୁସି ସିଏ। ଆଉ ରାତିର ହେଲେ ତ ରାତିର ନିଦ ହେବନି। ଖାଲି ଆମେ ଛୁଆବେଳେ କ'ଣ 7ଟା 8ଟା ବେଳେ ଶୋଇଯାଉଥିଲେ, ମାନେ ଦିନମାନ କୁଦି କୁଦି ନାଚି ନାଚି ଡେଇଁ ଡେଇଁ ଯେଉଁ ଥକା, ସନ୍ଧ୍ୟା ହେଲେ ନିଦ ଆସୁଥିବ। କିନ୍ତୁ ଆଇଁଷ କଥା ଶୁଣିଲା ମାତ୍ରେ, ମାଛ ନାହିଁ ମାଂସ କଥା ଶୁଣିଲା ମାତ୍ରେ ନିଦ ଗାୟବ ହେଇଯାଏ। ଆଉ ସେ ଗରମ ଗରମ ଭାତ, ମାଆ ମାନେ ଯେଉଁ ବାଢ଼ି ଦିଅନ୍ତି ଗରମ ଗରମ ଭାତକୁ ମାଂସ ତରକାରୀ, ବହୁତ ଭଲ ମାନେ ଟେଷ୍ଟ ଲାଗେ ମା ହାତର ରୋଷେଇ। ତ ଏମିତି ଆଉ ଏବେ ସେଗୁଡ଼ା କିଛି ନାହିଁ, ସବୁ ମାନେ ସେଗୁଡ଼ା ସବୁ ସ୍ମୃତି ଭଳିଆ, କହିବାକୁ ଗଲେ ସ୍ମୃତି ହେଇକି ରହିଗଲାଣି। ତ ମୁଁ ଏକୁ ଛଡ଼େଇ ଦିଏ। ତ ଛଡ଼େଇ ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଚୁଲିରେ ରୋଷେଇ ଆଜି ମଟନ୍, କାହିଁକିନା ଚୁଲିରେ ରୋଷେଇ ବହୁତ ମଜା ଲାଗେ। ମଜା ଲାଗେ କି ନାହିଁ? ତ ମୋତେ ତ ଚୁଲିରେ ରୋଷେଇ କରତେ ଭଲ ଲାଗେ, କାରଣ ସବୁ ରଙ୍ଗ ମୁଁ କରିଦେଇଥିବୁ, ମସଲା ଫସଲା ସଜାଡ଼ି ଦେଇଥିବୁ, ପାଖରେ ଆଣିକି ରଖିଦେଇକି ବାସ୍ ତାକୁ କରିବୁ, ମଜା ଲାଗେ। ତ ମୁଁ ଏବେ ତା ଦେହରେ ତେଲ ଆଉ ଟିକେ ଚିନି ଦେଇ ଦେଇଥିଲି, କଲର୍ ହେବା ପାଇଁ ଟିକେ ଚିନି ଦେଇ ଦେଇଥିଲି। ତ ଚିନି ଟିକେ ଦେଲି, ତାପରେ ତେଜପତ୍ର ଗୋଟେ ଦେଇଥିଲି, ବାସ୍। ପିଆଜଟା ଟିକେ ମୁଁ ଟିକେ ଆଳୁ ଭାଜି ଦେଇଛି। ତ ଆଳୁ ମୁଁ ଦୁଇଟା ଦେଇଥିଲି, ତ ଅଙ୍କିତ କହିଲେ ମୁଁ ଆଉ ଗୋଟେ ମାମା ଆଳୁ ଦିଅନ୍ତା, ତିନିଟା ଆଳୁ ଦେଇଦେଇଛି।
ମୁଁ ମସଲା କରିଦେଇଛି, ମସଲା ଏଠି କରିଦେଇଛି, ବାସ୍। ମୋତେ ଚୁଲିର ରୋଷେଇ ବହୁତ ଭଲ ଲାଗେ ଆଉ ଚୁଲିର ରୋଷେଇ ବହୁତ ଟେଷ୍ଟ ବି ହୁଏ। ଧୂଆଁ ହେଉଛି, ଧୂଆଁ ନୁହେଁ, ଖାଲି ଟିକେ ଝାପ୍ସାଟା ପଳେଇ ଆସୁଛି। ଆଉ ଚୁଲିରେ ସବୁ କୌଣସି ଯାହା ବି ଆଇଟମ୍ କଲେ ଭଲ ଲାଗେ, କିନ୍ତୁ ଟିକେ କଳା ହୁଏ ଏଇଆ, ନହେଲେ କଳା ହେଲେ ବି କିନ୍ତୁ ତା'ର ଟେଷ୍ଟ, ତା'ର ସ୍ୱାଦ, ତା'ର ମାନେ ଜବାବ ନାହିଁ କହିବାର। ତ ଗ୍ୟାସ୍ରେ ସେ ସ୍ୱାଦ ଆସିବନି। ଆଉ ଗ୍ୟାସ୍ରେ ଆପଣ ରୋଷେଇ କରୁଥିବେ ଯେଉଁଟା ଘଣ୍ଟେ ଲାଗିବ, କିନ୍ତୁ ଚୁଲିରେ ଅଧଘଣ୍ଟାରେ ହେଇଯିବ। ତ ମୋର ପିଆଜ ମୁଁ କରିଦେଉଛି, ପିଆଜ ହେଇନି, ଆଉ ଟିକେ ଟିକେ ହେବ। ମୁଁ ମଟନରେ ହଳଦୀ ଆଉ ସୋରିଷ ତେଲ ଆଉ ପିଆଜ ଦୁଇଟା କାଟିକି ତାକୁ ମୁଁ ଗୋଳେଇ ଦେଇଛି, ଆଉ ଲେମ୍ବୁ ସ୍ଲାଇଟ୍ ଟୋପେ ଲେମ୍ବୁ ତା ଦେହରେ ପକାଇ ଦେଇଛି, ବାସ୍ ଏତିକି କରିଦେଇଛି। ତ ଏଗୁଡ଼ା ହେଇସାରିଲା ପରେ ମସଲା ପକାଇ ପୁଣି ଆପଣଙ୍କୁ ଦେଖାଉଛି। ଆପି ବଦମାସି ନାହିଁ, ଯାଅ। ହୁଁ ହେ ଯାଅ ରୁମ୍କୁ ଯାଅ, ରୁମ୍ ଘର ଭିତରେ ଯାଅ, ଖରା ହେଉଛି, ଘର ଭିତରେ ନାହିଁ, ବାହାରେ ଖେଳୁ ନାହିଁ, ଘର ଭିତରେ ଯାଅ। ନା ନିମନି। ଚାଲ। ହୁଁ, ଦୁଷ୍ଟାମି ନାହିଁ। କ'ଣ କୋଉଠି? ନା, ହଉନାହିଁ। ଆଉ ଯେତେବେଳେ ଆମେ ପଢ଼ୁଥିଲେ, ସେତେବେଳେ ସ୍କୁଲ ଇଏରେ ଆସିଲା ମାତ୍ରକେ ଆମେ ଫିଷ୍ଟ କରିକି ଖାଉ। ମାନେ ସିଏ ଯେଉଁ ସାଙ୍ଗମାନଙ୍କ ସହିତ ମିଶିକି ଘରୁ ଚାଉଳ ଚୋରି କରିକି ନେଇଯିବା, ଚୋରି କରିକି ନେଇକି ତାକୁ ରୋଷେଇ କରିବା, ମାଟି ହାଣ୍ଡିରେ କରିକି ଖାଇବା, ସିଏ ଯେଉଁ ସାଲମାକୁ ହେଉଛି ତାକୁ ଖଟା କରିବା ଆଉ ଅଣ୍ଡା ଝୋଳ, ତାକୁ ଯେଉଁ ସବୁ ମଜା, ଲୁଚା ଛପା ଫିଷ୍ଟ, ସେ ଯେଉଁ ମଜା ଏବେ ସବୁ ଥାଇକି, ସବୁ ଖୁଲମ ଖୋଲା ହେଲା ପରେ ବି ନା ତା'ର ଟେଷ୍ଟ ଅଛି ନା କିସ ଅଛି। ସବୁ ଥାଇକି ସିଏ ସବୁ ଯେଉଁ ଜିନିଷ ଲୁଚା ଛପାରେ ହୁଏ, ତାଠୁ ମଜା କିଛି ନାହିଁ ଦୁନିଆରେ। କାହାର କହିଲ କାହିଁ ଫାଟି ଯାଇଛି ମୁଣ୍ଡ, ପଡ଼ି ଯାଇଥିଲି, ଫାଟି ଯାଇଛି ମୁଣ୍ଡଟା, ଫାଟିଗଲା ମୋ ମୁଣ୍ଡ, ମୁଣ୍ଡ ଫୁଣ୍ଡ ସବୁ ଫାଟି ଯାଉଛି। ପାଠ ପଢୁନୁ ସେଇଥିପାଇଁ ମୁଣ୍ଡ ଫାଟିଯାଉ, ମୁଣ୍ଡ ଫାଟିଗଲା, ରକ୍ତ ବାହାରୁଛି ଖାଲି। ପିଆଜ ହେଇଗଲା, ତ ମସଲା ଏବେ ଦେଇଦେବା ତା ଦେହରେ। ମୁଁ ବେଶୀ ମସଲା ଦେଇନି, କମ୍ ମସଲା ଦେଇଛି, ବେଶୀ ମସଲା ଦେଇନାହିଁ। ତ ମୋତେ ଟିକେ ବେଶୀ ମସଲା ଭଲ ଲାଗେନି। ତ ଯାହାକୁ ଭଲ ଲାଗେ ତା ଆପଣମାନେ ବେଶୀ ମସଲା ଦେଇ ଖାଇବେ, କିଛି ନାହିଁ। ମୋତେ ଟିକେ ବେଶୀ ମସଲା ଭଲ ଲାଗେନି। ମସଲା ହିଁ ସବୁ ବେମାର, ତ ମୁଁ କମ୍ ମସଲା ଦିଏ। ମସଲାଟା ଟିକେ ହେଇଯାଉ। ଅଛନ୍ତି।
ସେ ପଳେଇବ ପରା। ମୁଁ କାଲି ପରଦିନ ଗଲେ ସେ ଶୁକ୍ରବାର ଦିନ ପଳେଇବ। ଶନିବାର ଦିନ ଆଣିକି ସେ ପୁଣି ବସରେ ଟ୍ରେନରେ ବସିକି।
ଓହୋ, ତାହେଲେ ଦିଦି ସିଆଡ଼େ ପଳେଇବେ, ତୁମେ ଯିବ ନା? ବାପା ନେଇକି ଛାଡ଼ିବେ ନା ତୁ ଯିବ?
ବାପା ଯିବେ ରହିବେ।
ରୁହନ୍ତୁ। ତାପରେ ସବୁ ସେଟେଲ୍ ନ କରିକି ଆସିପାରିବେ କେମିତି କହୁନ? ତୁମେ ଯିବ।
ସେ ମିନୁ ଯାଉନି ପରା, ସେ ନେଇକି କହିଲା ତୁ କିଏ ଏଠି ପାଣି, କିଏ କିସ ପାଇପ୍, କିଏ ପାଣିରେ ଭାତ ରାନ୍ଧିବୁ, କିଏ ପାଣିରେ ଗାଧେଇବୁ, କିଏ ପାଣି ନେଇକି ଚାଲିବୁ।
ଆକ୍ୱାଗାର୍ଡ଼ ପାଣି ହେଇଛି, ଭାତ ଖାଇବୁ। ଆକ୍ୱାଗାର୍ଡ଼ ଡାକ୍ତରଖାନାରେ ତ ଛୋଟ ନାହିଁ ପାଣି ଖାଇବା ନାହିଁ।
ସବୁ କରି କୁରା ଦେଇକି
ଆଉ ସେ ପାଣିଟା କାଦୁଅ ପାଣି ବାହାରୁଛି, ସେ ପାଣି ଲୁଗାପଟା ଧୋଇବି।
ଏଇ କିସ ହେଇଛି କିସ?
କାହାର? ଆମର ଡାଲି ହେଇଛି, ସବୁ ଛତୁ ତରକାରୀ ହେଇଛି, ଆଉ କିଛି
ଆଉ କିସ? ଛତୁ ହେଇଛି ତ ଜିନ୍ଦାବାଦ। ନାଇଁ, ଛତୁ ତ ହେଇଛି, ଆଉ କିଛି ଦରକାର ନାହିଁ।
ନା, ମାଂସ ଆଜି କିଏ ଖାଇବ?
ନା ଗୋ, ମୁଁ କହିଲି ଛତୁ ତ ହେଇଛି, ଆଉ କ'ଣ ଦରକାର?
ଇଏ ଖାଇବନି ଯେ।
ରବିବାର ଆଁ?
କୁନି ଖାଇବନି।
ରବିବାର ନା?
ହଁ।
ରବିବାର ଛାଡ଼ି ଦେଇଛନ୍ତି।
ଆଇଁଷ ଖାଏନି। ଆଉ ଚିକେନ ତ ଖାଏନି।
ତା ତ ଛାଡ଼।
କାହା ନାକି ଆଣିବେ ମାଂସ ତ ତାର ତିଆରି ଯିବ।
ହେଇଗଲା। ମୁଁ ମସଲା ପକେଇ ଟିକେ ଏଠି ମସଲା ପାଣିଟା ଦେଇଦେଲି। ତ ମସଲା ପାଣିଟା ଟିକେ ହେଉଥାଉ, ହେଲା ପରେ ତାପରେ ଯାଇକି କରିବି। ଟିକେ ମସଲା ପାଣି ଦେଇଦେବା। ମସଲାଟା କଷିବା ଦରକାର, ସିଝିବା ଦରକାର। ମସଲାଟା ସବୁ ହେଲା ପରେ ଯାଇକି ତା ଟେଷ୍ଟ ଆସିବ। ତ
ମୁଁ
ଓଲୋ।
ପ୍ରଦାନ କଲେ ମୁଁ ସଂସ୍କୃତି ପ୍ରଦାନ କଲେ।
ଦିଅ, ମୁଁ ଦିଅ ବସିକି।
ଏଇଠି ଖାଲି ଏଇଠି ରଖିଦେବି।
କିସ? କୋଉଟା? ଓ, ଏଇଟା ଆଣିଦେଇଛ କି? ଓ ମାଇ ଗଡ୍, ମୁଁ ତ ଜାଣିପାରୁନି। ଓକେ, ଆଣିଦେଇଛ ମୋ ପାଇଁ, thank you. ତୁ କେମିତି ଜାଣିଲ ମୁଁ ଏଇଟା କାନ କୁଣ୍ଡାଇ ବୋଲି? ତୁ କେମିତି? ହଁ, ଆଉ ତ କାଲି ଦାଦୁ ସହିତ କଥା ହେଇନଥିଲ। ମୋ ଦାନ୍ତ ନା ବହୁତ ଷ୍ଟ୍ରଙ୍ଗ।
ନିଆଁରେ ପୁରେଇଦେଲ। ମୁଁ କହୁଛି ଶୁଣ।
ଛାଡ଼ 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 ଆପି।
ମୁଁ କହୁଛି ଶୁଣିବ ହେଲା, ଇଆଡ଼େ ଦେଖ।
ତ ମୋର ମସଲା ହେଇଗଲା। ତ ତା ଦେହରେ ମୁଁ ମଟନକୁ ଏବେ ମୁଁ ଆଡ଼୍ କରିଦେବି। ତ ମଟନ୍ ପକାଇଦେଲି। ତ 5 ମିନିଟ୍ ଗଲା ପରେ, 5-10 ମିନିଟ୍, ତାପରେ ମୁଁ ଆଳୁଟା ପକାଇବି। ତ ଏଇଟା ମୁଁ ଗରମ ପାଣି କରି ଆଣିଛି, ଗରମ ପାଣି ଦେବି, କାହିଁକିନା ଥଣ୍ଡା ପାଣି ଦେଲେ ମାଂସଟା ସିଝିବନି। ତ ସେଥିପାଇଁ ଗରମ ପାଣି କରି ଆଣିଛି। ତ ତାପରେ ମୁଁ ଗରମ ମସଲା ଟିକେ ପକାଇଦେମି, କାହିଁକି ନା ଗରମ ମସଲାଟା ପକାଇଦେମି ତାର ବାସ୍ ହେଇଗଲା। ତାପରେ ମୁଁ ତାକୁ କିଛି ସମୟ ଟିକେ ଢାଙ୍କା ଦେଇଦେବା, ବାସ୍ ସବୁ ତ ହେଇଗଲା ମଟନ୍ କଷା। ତ ଆସନ୍ତୁ, ମଟନ୍ କଷା ମୁଢ଼ି କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ବାରିପଦା ମଟନ୍ କଷା ମୁଢ଼ି। ତ ମୋର ହେଇଗଲା। ତ ତା ଦେହରେ ମୁଁ ମାଂସ ବି ସିଝି ଆସିଲାଣି ମୋତେ ଲାଗୁଛି। ତ କଲର୍ ବି ବହୁତ ବଢ଼ିଆ ଅଛି। କିଛି କଲର୍ ଲଙ୍କା ଦେଇନି, କିଛି ଦେଇନି। ଏଠି କିଛି ବି ମୁଁ କଲର୍ ଲଙ୍କା ଆଣିନାହିଁ, ତ କିଛି କଲର୍ ବି ଦେଇନାହିଁ। ବିନା କଲର୍ରେ ଭଲ ହେଇଛି। ତ କଲର୍ ଦେହ ପାଇଁ ଭଲ ନାହିଁ, ମୁଁ ସେଥିପାଇଁ କିଛି କଲର୍ ଫଲର୍ ଦିଏନି। ତ ଘରୋଇ ଖାଇବା, କିଛି ଦରକାର ନାହିଁ କଲର୍ ଦେବା, ଭଲ ହଉ ଖରାପ ହଉ। ତ ମୋର ହେଇଗଲା। ତ ହେଇଗଲା। ଏବେ ଟିକେ ତା ଦେହରେ ପାଣି ଆଡ଼୍ କରିଦେବା। ପାଣି ଦେଇଦେବା, ଗରମ ପାଣି କରି ରଖିଥିଲି ଦେଇଦେବା, କାହିଁକିନା ମାଂସଟା ଟିକେ ଆଉ ଟିକେ ସିଝିବ। ବାସ୍, ଆରାମସେ ତ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଟା ମୁଁ ଆପି ପାଇଁ ଖୋଲିଛି, ଆପି ବର୍ତ୍ତମାନ ପାଇଁ ସେଇଟା ଖାଇବ। ତ ତା ଦେହ ଭଲ ନାହିଁ, ତ ସିଏ ମଟନ୍ ତାକୁ ବେଶୀ ଦିଆଯାଉନି, ତାର ଟିକେ ଦେହ ଖରାପ ଅଛି। ତ ସେଥିପାଇଁ ଡକ୍ଟର କହିଛନ୍ତି ତାକୁ ବେଶୀ ମଟନ୍ ଦେଇତେ ମନା।
ଟୋଟାଲ୍ ମଟନ୍ ଖାଇତେ ମନା। ତ ଘରେ ଯେତେବେଳେ ତିଆରି ହେଇଛି, ଛୁଆଟା ନ ଖାଇଲା ବେଳକୁ ହେବନି। ତ ମୁଁ ଦେଇଦେଲି ପାଣି, ତ ତାକୁ ଫୁଟିତେ ଛାଡ଼ିଦେବା, ଆରାମସେ ଫୁଟିବ। ଫୁଟୁଥାଉ, ଚାଲନ୍ତୁ। ଦେଖ ହେଇ, ହଁ, ପାଠ ପଢ଼ି ସାରିଲେ ଡର ନେବ। ଗ ଘ ପାଖକୁ ଲେଖ। ଏଇ କାଇଁ ଗ କାଇଁ? ଏଇ ଘ, ଘ ପାଖକୁ ଲେଖ। ଘ, ଘ ପାଖକୁ ଲେଖ। ଘଟା ଯେନ ଉପରକୁ ଚାହିଁ ନଥିବ, ହେଲା? ଠିକ୍ ଅଛି, ଡାକିକି ଲେଖ, ଡାକିକି ଲେଖ। ଘ, ତୁମେ ଏବେ ମଡ଼ାଅ। ଘ, ଘ ହଉନି। ଘ ପରେ କ'ଣ? ଘ ପରେ କାଇଁ ଘ? ଘ ପରେ ଏଇଟା କ'ଣ? ଲେଖ। ଉଁ ପରେ, ଉଁ ପରେ କ'ଣ? ଏଟା ମାଡ଼, ମାଡ଼, ଏଟା ମାଡ଼ ଦରକାର। ଉପାଡ଼ି ଦେମି ଦେଖ ଚୁଟିଟାକୁ। ଉଁ ପରେ କ'ଣ? ହଁ, ଲେଖ। ଉଁ ପଚ ଉଁ ଲେଖ, ଆଗେ ଲେଖ। ଉଁ ଢିଲା ହେଇଗଲା କି ବେଣୀଟା? ଦେଖ, ପାଠ ପଢ଼ିଲା ବେଳେ ଦୁଷ୍ଟାମି ନାହିଁ। ପାପାଲି, ବଡ଼ ପାଟି କରିକି ଡାକ। ଉଁ ଚ ଛ ଲେଖିଲ? ଉଁ ଏଇଠି। ତ ଆଜି ରୋଷେଇ କିଛି ନାହିଁ। ଆଜି ମଟନ୍ ହେଇଥିଲା, ମଟନ୍ ତରକାରୀ ଅଛି। ତ ଆଜି ମଟନ୍ ଆଉ ମୁଢ଼ି ଖିଆଯିବ। ତ ସେଥିପାଇଁ ଆଜି କିଛି ରୋଷେଇ ନାହିଁ, ଆଜି ପୁରା ରେଷ୍ଟ। ଆଉ ହେଉଛି ଖାଲି ଆପିର ଗୋଟେ ରୁଟି କରିବି। ତ ତାର ଟିକେ କଫ ହେଇଯାଇଛି, ତା ଦେହ ଟିକେ, ମାନେ ମୁଁ କହୁଥିଲି ତା ଦେହ ଟିକେ ଭଲ ନାହିଁ, ତ ତାର କଫ ହେଇଯାଇଛି। ତ ସେଥିପାଇଁ ତାର ଅଲଗା ପ୍ରୋବ୍ଲେମ୍ ପାଇଁ ସେ ମଟନ୍ ଖାଉନାହିଁ, ତ ସେଥିପାଇଁ ନୁହେଁ। ତ ସେ ରୁଟି, ତାର ଖାଲି ରୁଟି। ଯଦି ହେବ ତ ମଟନ୍ ହେଉଛି, ଯଦି ଖାଇବ ଖାଇବ, ନହେଲେ କ୍ଷୀର କିନ୍ତୁ ଦେବିନି, କ୍ଷୀର କଫ ହେଇଯାଇଛି ତାର। ତ ନହେଲେ ମୁଢ଼ି ସେ ଖାଇଦେବ। ତ ହେଉଛି ବହୁତ ଗୁଡ଼ା କାମ ଥିଲା, ସବୁ କାମ ମୁଁ ସାରିକି ଏବେ ଆସିକି ରେଷ୍ଟ ନେବି। ସନ୍ଧ୍ୟା ଦିଆ ସରିଗଲାଣି। ଆଉ ସବୁ ଏମିତି ସବୁ କଥା। ତ ଆପଣମାନେ ସନ୍ଧ୍ୟାବେଳେ ସବୁ କ'ଣ କରୁଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ତ ଆଜି ଜୀବନ କାଲିକି ନାହିଁ, ତ କାଲି କିସ ହେବ ତ କହିହେବନି। ତ ଆଜି ମୁଁ ଭିଡ଼ିଓ କରୁଛି, କାଲିକି ନଥିବି। ତ କିସ ଯେ ହେବ କାହାର କିସ କହିହେବ ନାହିଁ। ଯେତେ ଦିନ ବଞ୍ଚିଛନ୍ତି ଖୁସିରେ ଅନ୍ତର ଭିତରେ ଭଲ ପାଇବା ଦେଇକି ସମସ୍ତଙ୍କୁ ମାନେ ଜୀବନଟାକୁ ବିତାନ୍ତୁ। ଆଉ ବା କିସ ଜୀବନ ଅଛି? ଖାଇବା ପିଇବା ପିନ୍ଧିବା ଜୀବନରେ କିଛି ନୁହେଁ। ଶିକ୍ଷଣତା ଏବେ ପିନ୍ଧିଥିବା, ମରିଗଲା ପରେ ଏଗୁଡ଼ା କିଛି ଆମର ନୁହେଁ। ତ ହଁ, ବର୍ତ୍ତମାନ ପାଇଁ ଆପିକି ଟିକେ ପାଠ ପଢ଼େଇ ଦିଏ। ଆଗେ ପିଲାମାନଙ୍କର ପାଠ, ତାପରେ ଯେଉଁ କଥା। ତ ପିଲାମାନଙ୍କ ପାଇଁ ଦୁନିଆ ସବୁକିଛି। ଆଉ ହେଉଛି ବାପା ମାଆଙ୍କର ଖାଇବା ପିଇବା, ଖାସ୍ କରି ମାଆମାନଙ୍କର ଖାଇବା ପିଇବା ସବୁ କିଛି ତ୍ୟାଗ, ପିଲାମାନଙ୍କୁ ମଣିଷ କରିବା ହିଁ ପ୍ରଥମ କର୍ତ୍ତବ୍ୟ ବା ପ୍ରଥମ କାମ। ତ ଭିଡ଼ିଓ ଟାଇମ୍ ଯେତେବେଳେ ମିଳୁଛି, ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ବନେଇକି ଛାଡ଼ୁଛି। ତ ସେଇଟାରେ ଆପଣମାନେ ଖୁସି ହେବେ ଆଉ ଖୁସିରେ ଭଲ ପାଇବା ଦେଇକି ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବେ। ବାସ୍, ଦିଦିଙ୍କର ଏତିକି। ତ ମୁଁ ଆପିକି ଟିକେ ପାଠ ପଢ଼େଇଦେ, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଖିଆଖି ସରିଗଲା। ତ ମୁଢ଼ି ଆଉ ମଟନ୍ ଖିଆଗଲା, ତ ଆଉ ଛତୁ ଭଜା, ବାସ୍। ତ ବାସନ ସବୁ ଧୋଇଦେବା। କାଲି ଅଙ୍କିତର ଏକ୍ଜାମ୍ ଚାଲିଛି, ତ ଭଗବାନ ପାଖରେ ଆଶୀର୍ବାଦ କର, ମାନେ ଇଏ କରନ୍ତୁ ଯେ ଅଙ୍କିତର ଯେମିତି ଏକ୍ଜାମ୍ ଭଲ ହଉ। ସେ ଛୁଆଟା ପାଠ ମାନେ ପଢ଼ୁଛି, ଜମା ଇଚ୍ଛା କରୁନି, ଖାଲି ଠକାମି କରୁଛି। ତ ବାସନ ସବୁ ଧୋଇଦିଏ। ମଟନ୍ ଖାଇଲା ପରେ, ଆଇଁଷ ଯାହା ବି ହଉ, ଖାସ୍ କରି ମଟନ୍ ଖାଇଲା ପରେ ମାନେ ବାସନ କୁସନ ଯାହା ହେଇଥାଏ, ମୁଁ ଦୁଇ ଦୁଇ ଥର ତାକୁ ମାଜି ଲେମ୍ବୁ, ତାପରେ ଲେମ୍ବୁ ମାରିଦିଏ ଟିକେ। ଲେମ୍ବୁ ମାରିଦେଲେ ବାସନ କୁସନ ଗୁଡ଼ା ଆଉ ବାସ୍ନା ହେବନି, ଆଉ ସେ ଯାହା ତେଲ ଅଂଶଟା ରହିବନି, ଆରାମସେ ଗ୍ଲେଜ୍ କରିବ ବାସନଟା। ତ ବାସନ ଧୁଆ ସରିଗଲା। କାଲି ତାଙ୍କ 10ଟା ବେଳେ ଏକ୍ଜାମ୍ ଅଛି, 10ରୁ 1। ତ ପୁଣି ସକାଳ ପାଇଁ ପୁଣି ତ ମୁଁ ବାସନ ଫାସନ ଧୋଇଦେଲି ଏବେ।
ତ ବାସନ ମୋତେ ରାତିରେ ରଖିତେ ଭଲ ଲାଗେନି ସକାଳ ପର୍ଯ୍ୟନ୍ତ, ମୋତେ ବଡ଼ ଅଡ଼ୁଆ ଅଡ଼ୁଆ ଲାଗେ। ଆଉ ସେ ବାସନ ସବୁ ଧୋଇଲେ ମୋତେ ବାନ୍ତି ବାନ୍ତି ଲାଗେ, ତ ସେଥିପାଇଁ ମୁଁ ବାସନ ଧୋଇଦିଏ ବାସ୍। ତ ସରିଗଲା। ଏବେ କାଲି ପାଇଁ ଦୁଇଟା ମଟର ପକେଇଦେବା। ତ ମଟର ମୁଣ୍ଡ କାମ କରୁନି। ମଟର ଜାଗାରେ ମୁଁ ସୋଲା ବୁଟ ପକାଉଥିଲି। ତ ସବୁ ଡବା ସେମ୍ ସେମ୍ ହେଇଯାଉଛି ନା, ତ ଜଣାପଡ଼ୁନି କେଉଁଟା। ତ କାଲି ଛତୁ ତରକାରୀ ହେବାର ଅଛି, ସକାଳୁ ରୁଟିରେ ଖାଇକି ଯିବା ପାଇଁ ଅଙ୍କିତର, ତା ସେଇଥିପାଇଁ ମୁଁ ମଟର ପକାଇ ଦେଉଛି। ତ ରୁଟି ଖାଇକି ଯିବ, ଟିଫିନ୍ କିଛି ନେଇକି ଯିବନି, ଖାଲି ଯାହା ଖାଇକି ଯାହା ଯିବ। ଗୋଟେ ବେଳକୁ ପଳେଇ ଆସିବ, ଗୋଟେ ବେଳକୁ ଖାଲି 2ଟା ବେଳକୁ ଆସିକି ଏଠି ପହଞ୍ଚିବ। ତ ମୋର ସରିଗଲା। ତ ମୋ ମାମା ଅର୍ଥର ହେଉଛି ଫେସୱାଶ୍ ସହିତ ଟିକେ ହଳଦୀ ମିଶେଇକି ମୁଁ ସବୁବେଳେ ରାତିରେ ଶୋଇବା ପୂର୍ବରୁ ଲଗାଏ। ତାପରେ ଏଟା ମାରି ସାରିଲା ପରେ ଭିଟାମିନ୍ ଇ କ୍ୟାପସୁଲ୍ ଟିକେ ମୁହଁରେ ଲଗାଏ, ବାସ୍। ହଳଦୀ ମାରିକି ଯେତେ ମୁହଁକୁ ମସାଜ କରିବେ ବହୁତ ଭଲ। ହଳଦୀ ଆମର ନ୍ୟାଚୁରାଲ୍ ମାନେ ଗ୍ଲୋ କରିବ ମୁହଁକୁ। ଆଉ ଯାହା ବି ପ୍ରଡ଼କ୍ଟସ୍ ଲଗାଇବେ କିଛି ମାନେ ସବୁ ବେକାର, କିନ୍ତୁ ଆମର ହଳଦୀ ସବୁଠୁ ବେଷ୍ଟ। ହଳଦୀ ଆଉ ବେସନ ଏଇଟା ଆମର ମୁହଁ ପାଇଁ ବହୁତ ଭଲ। କିନ୍ତୁ ଆମେ ଯାହା ସବୁ ଇଆଡ଼ୁ ସିଆଡ଼ୁ 200, 500, 1000 ଟଙ୍କା ଦେଇକି ଆଣି ଲଗାଉଛନ୍ତି ସବୁ, ସେଗୁଡ଼ା ସବୁ ବେକାର, କିଛି ନାହିଁ। ସେଇଟା କିଛି ମୁହୂର୍ତ୍ତ ପାଇଁ, କିଛି ଦିନ ପାଇଁ, କିଛି ଘଣ୍ଟା ପାଇଁ, ତାପରେ ସରିଗଲା। କିନ୍ତୁ ହଳଦୀ ଯିଏ ପ୍ରତ୍ୟେକ ଦିନ ଲଗାଉଥିବ ତା ମୁହଁ ପୁରା ଗ୍ଲୋ ଆଉ ନରମ ବି ରୁହେ, ସଫ୍ଟ ରୁହେ ମୋର। ତ ମୁଁ ବେଶୀ ସମୟ ହଳଦୀ ମାରିକି ରହିପାରେ, ରଖେନି, କାହିଁକିନା ମୋତେ ତ ଆଜମା ଅଛି ନା, ସେଥିପାଇଁ ମୁଁ ମାରିକି ରୁହେନି। ତ ସରିଗଲା। ମୁଁ ଯାହା ବି କଲେ ପୁରା ଓଦା ହେଇଗଲିଣି। ତ ଛାତ ଉପରେ ସବୁ ଲୁଗା ଶୁଖୁଥିଲା, ତାକୁ ସବୁ ଆଣିକି ଭାଙ୍ଗିକି ରଖିଲି। ଆଉ ତ ସରିଗଲା, ରାତିର କାମ ସରିଗଲା। ତ କିଚେନ୍ ପୋଛାପୋଛି କରିଦେଇଛି, ଗ୍ୟାସ୍ ଫ୍ୟାସ୍, ତ ଆଉ କିଛି କାମ ହିଁ ନାହିଁ। କିଚେନ୍ ତ ଗ୍ୟାସ୍ ମୁଁ ପୋଛି ଦେଇଛି, ପ୍ରେସର୍ ଫ୍ରେସର୍ ସବୁ ଧୋଇ ଦେଇଛି, ପୁରା କ୍ଲିନ୍। ମଟରକୁ ମୁଁ ଭେଦେଇ ଦେଇଛି ପାଣିରେ। କାଲି ସକାଳୁ ଉଠିଲେ ଅଟା ଦଳିବି, ବାସ୍ ରୁଟି କରିବି। ଏତେ ମୋର ବଡ଼ କାମ। ଆଉ ଜଲ୍ଦି ଉଠିତେ କାଲି ପଡ଼ିବ। ତ ଆଉ କେତେ ସକାଳୁ ଉଠିକି ଟିକେ ପାଠ ବି ନ ପଢ଼ିଲେ, ତା ପାଖକୁ ନ ବସିଲା ବେଳକୁ ସେ ବି ପାଠ ପଢ଼ୁନି, ଶୋଇ ପଡ଼ୁଛି। ତ ତାକୁ ବି ଟିକେ ପାଠ ଟିକେ ପାଖରେ ବସିତେ ପଡ଼ିବ। ଆଉ ପୁଣି ଆସନ୍ତାକାଲି ଆପଣମାନଙ୍କ ପାଖକୁ ନୂଆ ବ୍ଲଗ୍ ନେଇକି, ନୂଆ ଦିନ ନେଇକି ପୁଣି ଆସିବି। ତ ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍। ଭଗବାନ ସମସ୍ତଙ୍କର ମାନେ ଇଚ୍ଛା ପୂର୍ଣ୍ଣ କରନ୍ତୁ ଆଉ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଖୁସିରେ ରଖନ୍ତୁ, ଯାହାର ଯେଉଁ କୌଣସି ଇଚ୍ଛା ଅଛି ସବୁ ପୂର୍ଣ୍ଣ କରନ୍ତୁ। ତ good night, bye bye, tata, good night.